ଏଜୁକେସନାଲ ରେସ୍କ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ସ୍ୱାଗତ। ଆଜିର ବିଗ୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ, ଯେଉଁ ପିଲାମାନେ OSSSC, Odisha Subordinate Staff Selection Commission ତରଫରୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ 2021ରେ ଯଦି ଆପଣମାନେ ଆପ୍ଲାଏ କରିଥିଲେ ନା, ତ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ଅନଲାଇନ୍ ଆପ୍ଲିକେସନ୍ ବର୍ତ୍ତମାନ ପାଇଁ ଏକ୍ସଟେଣ୍ଡ କରିଦେଇଛନ୍ତି OSSSCର କମିଶନ। ଓକେ, ଏବଂ ଆପଣମାନେ ଯେଉଁ ହ୍ୟୁଜ୍ ଆମାଉଣ୍ଟର ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା 2841 ନମ୍ବରର ପୋଷ୍ଟ, ଓକେ, ବର୍ତ୍ତମାନ ପାଇଁ 18/10/2021, ମାନେ ଆଜିର ଅପଡ଼େଟ୍ରେ ବର୍ତ୍ତମାନ ପାଇଁ ଲେଟର୍ ଦ୍ୱାରା ବର୍ତ୍ତମାନ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାକୁ ଆପଣ osssc.gov.in website visit କରି ମଧ୍ୟ ଜାଣିପାରିବେ। ଏବଂ କେଉଁ କେଉଁ ପୋଷ୍ଟ ଥିଲା ତ ଆପଣମାନେ ଜାଣିଛନ୍ତି, ଯେମିତି Statistical Field Surveyor, ARI, Amin, Forest Guard, Excise Constable ଯେଉଁ ଥିଲା ରିକ୍ରୁଟମେଣ୍ଟ, ବର୍ତ୍ତମାନ ପାଇଁ ଆପଣଙ୍କର ଏକ୍ସଟେଣ୍ଡ ହୋଇସାରିଛି। ମୁଁ ଆପଣମାନଙ୍କୁ ଲେଟର୍ ଦେଖାଉଛି, ଆପଣମାନେ ଲେଟର୍ ଦେଖିନିଅନ୍ତୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଓଡ଼ିଶା Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ବର୍ତ୍ତମାନ ପାଇଁ ଦେଖୁଛନ୍ତି, ଏଇଟା ରିସେଣ୍ଟ ଅପଡ଼େଟ୍, 18/10/2021ର ଚିଠି OSSSC ତରଫରୁ ହେଇଛି। ଏକ୍ସଟେନସନ୍ କରାଯାଇଛି ଅଫ୍ ଡେଟ୍ ଯେଉଁ ରହିଛି, deadline for registration, submission online application for combined recruitment examination 2021 for the Group C post. Okay, ତ ଏଠି କ'ଣ କରାଯାଇଛି ନା, OSSSC date ଯେଉଁ ଥିଲା 28/9/2021 and OSSS date ଥିଲା 30/9/2021, inviting application online combined recruitment examination for the filling of 2841 number of district division cadre Group C post of Statistical Field Surveyor, Assistant Revenue Inspector, Amin, Forest Guard, Excise Constable under the different department of Government of Odisha. The Commission has been pleased to extend, ଏଠି ଦେଖନ୍ତୁ, ଏକ୍ସଟେଣ୍ଡ କରିଦେଇଛନ୍ତି, the last date of online registration, submission of application given below. Okay, ତ ଏଠି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଇଭେଣ୍ଟ, ଏଠି ଷ୍ଟାର୍ଟିଂ ଡେଟ୍, ଏଠି କ୍ଲୋଜିଂ ଡେଟ୍। ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ଆପଣମାନେ 1/10/2021ରୁ ଆରମ୍ଭ ହୋଇଥିଲା ଏବଂ ଏହାକୁ ବର୍ତ୍ତମାନ ବଢ଼େଇ ଦେଇଛନ୍ତି 28/10/2021 ପର୍ଯ୍ୟନ୍ତ। ଆଉ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ବର୍ତ୍ତମାନ ପାଇଁ 31/10/2021କୁ ବର୍ତ୍ତମାନ ପାଇଁ ବଢ଼େଇ ଦିଆଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।